ବସଷ୍ଟାଣ୍ଡରେ ଘରୋଇ ବସ୍ ମାଲିକଙ୍କ ରାଜୁତି, ପୁରାଇ ଦେଉନାହାନ୍ତି ସରକାରୀ ବସ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବସଷ୍ଟାଣ୍ଡରୁ ବିଭିନ୍ନ ରୁଟ୍କୁ 11ରୁ ଅଧିକ ଓଏସ୍ଆରଟିସି ବସ୍ ଚଳାଚଳ କରୁଛି। ହେଲେ ଦୁର୍ଭାଗ୍ୟର କଥା, ଏଠାରେ ଆଜି ଯାଏଁ ସରକାରୀ ଟିକେଟ୍ କାଉଣ୍ଟର ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାର 36ଟି ବସ୍ ବିଭିନ୍ନ ବ୍ଲକ ଓ ପଞ୍ଚାୟତକୁ ସଂଯୋଗ କରୁଛି। ସେଥିମଧ୍ୟରୁ 4ଟି ଆମ ବସ୍ ପାରଳାଖେମୁଣ୍ଡି ସହର ଦେଇ ଚଳାଚଳ କରୁଛି। କିନ୍ତୁ କୌଣସି ବି ସରକାରୀ ବସ୍ଗୁଡ଼ିକୁ ବସଷ୍ଟାଣ୍ଡ ଭିତରକୁ ପୁରାଇ ଦିଆଯାଉ ନାହିଁ। ବସଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବେ ଘରୋଇ ବସ୍ ମାଲିକଙ୍କ ନିୟନ୍ତ୍ରଣରେ ରହିଥିବା ଅଭିଯୋଗ ହୋଇଛି। ପ୍ରଚଣ୍ଡ ଖରାରେ ରାସ୍ତା କଡ଼ରେ ଛିଡ଼ା ହୋଇ ପିଲା ଛୁଆଙ୍କୁ ଧରି ନାହିଁ ନଥିବା ହଇରାଣ ହେଉଛନ୍ତି ଯାତ୍ରୀ।
ଗଜପତି ପାରଳାଖେମୁଣ୍ଡି ନ୍ୟୁ ବସଷ୍ଟାଣ୍ଡ ତିଆରି ହେଇଛି, କିନ୍ତୁ ମାନେ ପ୍ରାଇଭେଟ ବସ୍ ଆଉ ଲକ୍ଷ୍ମୀ ବସ୍ ସେ ଭିତରେ ମନା କରୁଛନ୍ତି, ସେଠି ଷ୍ଟାଣ୍ଡ ହେଉନି। ବାହାରେ ଆସିକି ଲୋକ ହଇରାଣ, ଖରାରେ ଲୋକ ଇଏ ହେଇକି ବହୁତ ଅସୁବିଧା ହେଉଛନ୍ତି, ବୁଢ଼ା ବୁଢ଼ୀ ପିଲା ସବୁ ଅସୁବିଧା ହେଉଛନ୍ତି।
କିଛି ନାହିଁ ଯେ ପାସେଞ୍ଜର ବସିବା ପାଇଁ ନାହିଁ, ଖରା ଛାଇ ନାହିଁ, ଇଆଡ଼େ ବର୍ଷା ହେଲେ ତିନ୍ତୁଛନ୍ତି, ଖରାରେ ରହୁଛନ୍ତି। ଆମ ଭଳିଆ ଲୋକ କେମିତି ସମୟ ଖୋଜିକି ଛିଡ଼ା ହେଇଯାଉଛୁ, ବୁଢ଼ା ବୁଢ଼ୀ ଛିଡ଼ା। ସରକାର ବସ୍ କରିଛନ୍ତି, ସରକାରୀ ବସ୍ ସେ ଭିତରେ ବସଷ୍ଟାଣ୍ଡରେ ଛାଡ଼ୁନାହାନ୍ତି, ବସିବା ପାଇଁ ରଖିବା ପାଇଁ ଦେଉନାହାନ୍ତି।
ଖାଲି ଯାତ୍ରୀ ନୁହନ୍ତି, ବସ୍ କର୍ମଚାରୀଙ୍କ ଅବସ୍ଥା ବି ଶୋଚନୀୟ। ସେମାନଙ୍କ ପାଇଁ ନା ଅଛି ବିଶ୍ରାମ କକ୍ଷ, ନା ଅଛି ଶୌଚାଳୟ। ସବୁଠୁ ବଡ଼ ବିଡ଼ମ୍ବନା ହେଉଛି, ଗତ 11 ବର୍ଷ ଧରି ଓଏସ୍ଆରଟିସିର କାର୍ଯ୍ୟାଳୟ ଏକ ଭଡ଼ା ଘରେ ଚାଲିଛି। ସରକାରୀ ସେବାକୁ ପ୍ରୋତ୍ସାହନ ଦେବା ବଦଳରେ ଏଠାରେ ସରକାରୀ ବସ୍କୁ ବାସନ୍ଦ କରାଯାଇଛି। ଜିଲ୍ଲା ସଡ଼କ ସୁରକ୍ଷା ବୈଠକରେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନିଦ ଭାଙ୍ଗୁନି।
ଓଏସ୍ଆରଟିସି ପାଇଁ କି ଲକ୍ଷ୍ମୀ ବସ୍ ଯେଉଁଟା ହଉ, ଯେଉଁ DTM ଯେଉଁ ଚାର୍ଜରେ ଅଛନ୍ତି, ସେଠି ଗୋଟେ ତାଙ୍କ ଅଫିସ୍ ଖୋଲିଲେ ବସ୍ ଯିବା କିଛି ଅସୁବିଧା। ଏପର୍ଯ୍ୟନ୍ତ ସେ ବସ୍ ଅଫିସ୍ ଦେଇନାହାନ୍ତି, ମ୍ୟୁନିସିପାଲିଟି ତରଫରୁ ଯୋଗାଇ ଦିଆଯାଇନି। ଯୋଗାଇ ଦିଆଗଲେ ଏବଂ ବସ୍ ଯେଉଁ ନଯାଉଛି, ଏ ଜିନିଷ ସୁଗମ ହେଇପାରିବ ବୋଲି ମୋର ଆଶା ହେବ।
ପ୍ରାଇଭେଟ୍ ବସ୍ ଆସୋସିଏସନ୍ ଆଉ ଯାହା ବି ହଉ, ଆପଣଙ୍କର OSRTC ବସ୍ ଆପଣଙ୍କର ଯାଉଛି, ବଟ୍ ଆପଣଙ୍କର କିଛି ଲକ୍ଷ୍ମୀ ବସ୍ ଯେଉଁଟା ଥିଲା, ଏଇନା ତ ନାଁ ଚେଞ୍ଜ ହେଇଯାଇଛି। ତ ସେଇ ବସ୍ଟା ବହୁତ ବର୍ଷ ହେଲାଣି, କିଛି ଡିସ୍ପ୍ୟୁଟ୍ ଯୋଗୁଁ ସେମାନେ କ'ଣ ଆଲାଉ କରୁନାହାନ୍ତି, ଆମେ ଯାହା।
କେବେ ସମସ୍ୟାର ସ୍ଥାୟୀ ସମାଧାନ ହେବ? କେବେ ସରକାରୀ ବସଷ୍ଟାଣ୍ଡକୁ ପ୍ରବେଶ କରିବ ସରକାରୀ ବସ୍ ଆଉ ରାସ୍ତା କଡ଼ରୁ ମୁକ୍ତି ପାଇବେ ଅସହାୟ ଯାତ୍ରୀ, ତାକୁ ହିଁ ଅପେକ୍ଷା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।